ହାଇ, ହ୍ୟାଲୋ, ନମସ୍କାର। ଡିଆର୍ ଲକ୍ଷ୍ମୀ ବ୍ଲଗ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ଦେଖୁଥିବେ, ଗୋଟେ ବ୍ରିଜ୍ ତଲେ ଆମେ ଅଛୁ।
ଇ ପାଣି ଗାଧବାଟା, ଏ ପାଣି ଛଚବାଟା, ପାଣି ପିଇବାଟା, ସବୁ କିଛି ଗାଁ ନେଇ ସବୁ କିଛି କରବାଟା, ବୁଝଛ?
ବ୍ରିଜ ଭିତରେ ଘର, ବାପ ରେ ବାପ, କାଣା କହି ହେବା। ଆଜିକାଲି ଦେଖିପାରୁଥିବେ, ଭିତରେ ଅଛି ଘର। ଟିକେ ଝୁମ୍ କରି ଦେଖାଯାଉଛି, ଦେଖିପାରୁଥିବେ। ତ ଭାଇ, ଦେଖିପାରୁଥିବେ, ମୁଇଁ ଗୋଟେ ପୁରା ବ୍ରିଜ ଉପରେ ବସିଛେଁ। ତ ମାନେ ଉପରରୁ ପଡ଼ି ପୁଡ଼ା ଗଲେ ପୁରା ଜୀବନ ପୁରା ପ୍ରାକ୍, ଆର୍ କିଛି ସମ୍ଭାଳବାର ଆର୍ ଚାନ୍ସ ନେଇ ଭିତରେ। ତ କାଣା କର୍ମା ବହୁତ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ପଡ଼ିଆନେ ଅଛୁ। ପଡ଼ିଆନେ କାଁ କାଜେ ଅଛୁ ବୋଲେ ଆମେ ଟିକେ ଝାଡ଼ା ଯାଉଛୁଁ, ବୁଝିଲ କି ନି? ତ ଗାଁରେ ଟିକେ ଝାଡ଼ା ଫାଡ଼ା ବସବା ଯଦି ବହୁତ ଅସୁବିଧା, ପାଣି ଫାଣି ଟୋଟାଲ୍ ମରୁଭୂମି ଯା ଇଏ ଜାଗା ସିଆ। ତ ଦେଖିପାରୁଥିବେ, ପଡ଼ିଆ ଗୋଟେ ମାରି ଦେଇଛି, ଥତଟା କାପ କାପ କରୁଛି। ତ ଦେଖିପାରୁଥିବେ, ଆଗ ବାଟେ ରାସ୍ତା ବି ଅଛି, ଆଗ ଆଡ଼େ ଯାଉଛୁ ନଦୀ ଆଡ଼େ। ତ ନଦୀ ଦେଖାମା।
ତ ଏଟା ଗୋଟେ ବଡ଼ ଜାଗା, ଗୋଟେ ବ୍ରିଜ ଏରିଆ ଏଟା। ପାଣି ଫାଣି କିଛି ନାହିଁ ଗାଁ ଆସିକରି ଏଟା ଯିଏ ଆସିଲା ସେ ମଲା ବୋଲେ ଏ ଜାଗା ଗୋଟେ। ତ ବର୍ତ୍ତମାନ ଆମେ ନଦୀ ଏରିଆ ପଳେଇ ଆସୁ। ଦେଖିପାରୁଥିବେ, ନଦୀ ନା ଖାଲ କୁଡ଼ି କୁଡ଼ି ଗାଧବାଟା, ପାଣି ପିଇବାଟା। ଇଏ ପାଣି ମାନେ ଗୋଟେ ମଟର ଲାଗିଛି, ମଟର ଟାଙ୍କିକି ଯାଉଛି ନଦୀର ପାଣି ଆଗା। ମାନେ ଗାଡ଼ାର ପାଣି ଯାଉଛି, ମାନେ ଆମେ ଇଆଡ଼େ ସେ ନେବାର ଗୋଟେ ଗାଡ଼ା ଅଛି, ବୁଝୁଛ? ତ ଏଇ ଭଳିଆ କରିଛନ୍। ଏଇଟା ଗୋଟେ ଓଭର ବ୍ରିଜ ଗୋଟେ ଅଛି। ତ ଏଇଟା ଗୋଟେ ମରୁଭୂମି ଏରିଆ ସମାନ ସମାନ, ଯାହାପରେ ଗୋଟେ ପୁରା ମରୁଭୂମି ଏରିଆ ଭିତରେ ଯିବ, ଗୋଟେ ପାଣି ଟୋପେ ପାଇବ, ଏଇ ଏରିଆରେ ପାଣି ପାଇବନି। ଦେଖୁଛ, ଏଇଭଳିଆ ଗାତ କୋଡ଼ିକି ମାନେ ଏଇଟା ପାଣି ବ୍ୟବସ୍ଥା କରାହେଇଛି, ଦେଖୁଛ? ଏଇଟା ଗୋଟେ, ସେଇଟା ଗୋଟେ, ତା ଆଗରେ ଗୋଟେ ଅଛି ଆହୁରି, ବୁଝିଲ? ତାପରେ ଇଆଡ଼େ ଗୋଟେ ଅଛି କି ମାନେ ଏଇ ଯୋଉ ବ୍ରିଜ ସେ ପଟ ଗୋଟେ ଅଛି ଆହୁରି। ଝାଡ଼ା ବସିବାକୁ ପାଣି ଟୋପେ ବୋଟଲ ଧରି ଝାଡ଼ା ଦେଇଥିଲେ। ଆମର ବାବୁ ଫଟୋ ଫଟୋ ଉଠାଇବା ପୁରା ବ୍ୟସ୍ତ ଅଛି ପର ଲାଗୁଛି, ଜଣା ପଡୁଛି। ତ ପାଣି ପିଇବା କି ଝାଡ଼ା ସେଟା କେନ୍ତା ଗାଧୁନ, ମୁଁ ବୁଝି ନାଇଁ ପାରେ, ଦେଖ।
ତ ଦେଖିପାରୁଥିବେ, ଆମେ ଗୋଟେ ବ୍ରିଜ୍ ତଲେ ଅଛୁ। ତ ଏଇ ଜାଗାଟା ପୁରା ବହୁତ ଭଲ ଲାଗୁଛି, ଜାଣିଛ କି? ମାନେ ଆମେ ବୁଲାବୁଲି ଟିକେ କରୁଛୁ, ପୁରା ବାଲି ଫାଲି ପଡ଼ି ନଦୀ ଏରିଆ ତ ବହୁତ ବଢ଼ିଆ ଲାଗୁଛି, ବୁଝିଲ କି ନାଇଁ? ତ ଦେଖିପାରୁଥିବେ, ଆଗେ ଆଡ଼େ ବର୍ଷା ବି ଆସୁଛି ନା, ବର୍ଷା ହେବା ବି ସମ୍ଭାବନା ଅଛି। ତ ପୁରା ସବୁଆଡ଼େ ବାଲି ବାଲି, ପୁରା ଆଡ଼େ ଓଭର ବ୍ରିଜ୍ ହେଇଛି ଇଆଡ଼େ। ତ ଏବେ କାଣା କି ବେଲେ ପୁରା ଏ ଜାଗାରେ ସବୁ କିଛି ଠିକ୍ ଠାକ୍ ଲାଗୁଛି ବୁଲାବୁଲି କରବାର୍ ଲାଗି। ବର୍ଷା ବି ପଲେଇ ଆସୁଛି, ମାତ୍ର ଏଇ ଜାଗାରେ ଗୋଟେ ଅସୁବିଧା ରହିଗଲା କି କାହିଁକି ପାଣି ଫାଣି ଟିକେ ମିଳିଲେ ବହୁତ ଅସୁବିଧା ହେଇଯାଉଛି। ଅସୁବିଧା ବେଲେ ମାନେ ଖାଲ କୁଡ଼ି କରି ପାଣି ପିଇବାକୁ ପଡ଼ୁଛି, ଝାଡ଼ା ବସବାକୁ ପଡ଼ୁଛି। ତ ଆମେ କାଣା କି ବେଲେ ଆପଣମାନଙ୍କୁ ବ୍ରିଜ୍ ଉପର ଆଡ଼େ ବି ଯାଇକରି ଦେଖାମା, ଦେଖୁଥିବେ ଆପଣମାନେ। ତ ଭଲ ଲାଗୁଛି ଅବଶ୍ୟ ଏ ଜାଗାଟା, ଦେଖିପାରୁଥିବେ, ସବୁଆଡ଼େ ଖାଲି ବାଲି ବାଲି ଖାଲି ପଡ଼ିଛି। ଦେଖୁଛ, ଏଇଟା ଗୋଟେ ବନ୍ଧ। ତ ଫାଇନାଲି ଦେଖିପାରୁଥିବେ, ମୁଇଁ ଗୋଟେ ବିମ୍ ପାଖେ ପଲେଇ ଆସିଛେଁ। ତ ବିମ୍ ଉପରେ ଟିକେ ଚଢ଼ବାର୍ ଲାଗି ଟିକେ ଚେଷ୍ଟା କରୁଛେଁ। ତ ବିମ୍ ଉପରେ ଟିକେ ଚଢ଼ିକରି ଦେଖମା। ଦେଖିଲା ପରେ ଯେ ଆପଣଙ୍କୁ ଗୋଟେ ଜିନିଷ, ଭଲ ଜିନିଷ ଗୋଟେ ଦେଖେଇବି, ଦେଖନ୍ ଟିକେ। ତ ଚାଲ, ଉପରେ ଚଢ଼ମା ଏବେ। ତ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ ଗୋଟେ ଜିନିଷ। ତ ଉପରେ ଦେଖ, ମୋକେ ଯାହା ଜଣା ପଡୁଛି, ଏଇ ଯେନ୍ ହୋଲଟା ଅଛି, ଏ ହୋଲଟା ହେଲେ ଯେତେବେଳେ ଛାତ ପକାଇଥିଲା, ଛାତ ପକାଇଥିଲା ଟାଇମ୍ରେ ସର୍ଟିଂ କରିକି ଯେତେ ରଡ଼ ଫଡ଼ ଭିତରରୁ ବାହାର କରାହେଇଥିଲା ପରି ଲାଗୁଛି। ମାନେ ଭିତରେ ଗୋଟେ ଘର ଭଳି ହେଇକି ରହିଛି, ମାନେ ଆରାମସେ ମଣିଷ ରହିପାରିବେ ସେ ଭିତରେ, ସେ ଭଳିଆ ସଜେଇକି ରଖାହେଇଛି। ଦେଖିପାରୁଥିବେ, ମାନେ ଏଇଟା ଗଲେ ଦୁଇ ତିନିଟା ହଲ୍ ଏମିତି ଅଛି, ବହୁତ ବଢ଼ିଆ ହେଇକି ଅଛି। ତ ଚାଲ, ଏଇଟା ହାଇଟ୍ ବି ବହୁତ ହାଇଟ୍ ଅଛି ଏଇ ଜାଗାଟା। ତ ମୁଁ ଭାବୁଥିଲି ଏନୁ ଟିକେ ଡାଗାଇବି ବୋଲି କରି। ତ ଦେଖିପାରୁଥିବେ, ଆମେ ବ୍ରିଜ୍ ଉପରେ ଅଛୁ, ମାନେ ବର୍ଷା ହେଇକରି ପୁରା ପାଣି ପାଣି ରାସ୍ତା ହେଇଯାଇଛି। ତଥାପି ବର୍ଷା ହେବାର ସମ୍ଭାବନା ଅଛି ବର୍ତ୍ତମାନ। ତ ମାନେ ବ୍ରିଜ୍ ଉପରେ ବି ଗୋଟେ ବହୁତ ବଢ଼ିଆ ଲାଗୁଛି, ଆରାମସେ ପୁରା ଟିକେ ସନ୍ଧ୍ୟା ଟାଇମ୍ ଟିକେ ବର୍ଷା ଫର୍ଷା ପଡ଼ିକି ଦେଖିପାରୁଥିବେ ଚାରିପଟେ।
ତ ମାନେ ଜାଗା ବି ଗୋଟେ ବହୁତ ଖୁସି ଲାଗୁଛି। ଜାଗାଟା ପୁରା ବହୁତ ଭଲ ଲାଗୁଛି। ଅବଶ୍ୟ କାହିଁକି ମୁଁ ତ କହିବାକୁ ପଡ଼ୁଛି ବୋଲେ ପାଣି ଫାଣି ଟିକେ ଅସୁବିଧା ବୋଲି ସେଟା ଏକା ଦେଖିପାରୁଥିବେ। ତ ଏତେ ବଡ଼ ବ୍ରିଜଟା ଏଟା ପଡ଼ିକି ରହିଛି, ପାଣି ଟୋପେ ନାହିଁ। ଆଉ ଯେତେ ଗାଡ଼ା ଅଛି ଏଟା ତଲେ ଦେଖିପାରୁଥିବେ, ମାନେ ପଡ଼ିଗଲେ ପୁରା ଗୋଟେ ମାନେ ପୁରା ସଫା ହେଇଯିବା କଥା ଏଇଟା, ଆଉ କିଛି ନାହିଁ। ବାଲି ଫାଲି ଅଛି, ଯାହା ବଞ୍ଚିଯିବ ବଞ୍ଚିବ, ନହେଲେ ନାହିଁ, ବୁଝିପାରିଲେ।